ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ମୁଁ ଗାୟକ ବିଚକ୍ଷଣ ଶ୍ରୀ ମହେନ୍ଦ୍ର କୁମାର ପଣ୍ଡା। ମୋର ବିଷୟ ଥିଲା ରାବଣର ବ୍ରହ୍ମ ଦର୍ଶନ। ଓଡ଼ିଶାର ବିଦଗ୍ଧ କଳା, ପ୍ରାଚୀନ କଳା, କୌଳିକ କଳାକୁ ଉପଲବ୍ଧି କରୁଥିବା ମୋର ଅଗଣିତ ଦର୍ଶକ ଦର୍ଶିକା ମା ଭଉଣୀ ଏବଂ ପଣ୍ଡିତ, ଅତି ପଣ୍ଡିତ, ପ୍ରଚଣ୍ଡ ପଣ୍ଡିତ, ପ୍ରବଳ ଜ୍ଞାନମୂର୍ତ୍ତି ମୋର ସମସ୍ତ ସଜ୍ଜନ ମଣ୍ଡଳୀ, ବିଆର୍ ମୁଭି ୟୁଟ୍ୟୁବ୍ ଚ୍ୟାନେଲରେ ଇଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି, ମୋ କଥା ମୁଁ କହୁନି, ଓଡ଼ିଶାର ଅଗଣିତ ଦୁଷ୍ଟ କଳାକାରମାନଙ୍କୁ ତାର ପ୍ରୟାସ ଦ୍ୱାରା ଆପଣମାନଙ୍କ ସମ୍ମୁଖରେ ପହଞ୍ଚାଇ ଏକ ପୁଣ୍ୟର କାର୍ଯ୍ୟ କରୁଛି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜ୍ଞା, ଆପଣମାନଙ୍କୁ ମଧ୍ୟ କହିବି, ଆପଣ ବିଆର୍ ମୁଭିର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତ କଳାକୁ ଉପଭୋଗ କରନ୍ତୁ, ଦେଖନ୍ତୁ। ଧନ୍ୟବାଦ, ନମସ୍କାର।
କାଠୁଆ ଜାଣ କି କାଠୁଆ ଜାଣ ଜେଜ, ଭାରି କାଠୁଆ ଜାଣ ହଉଛି।
ଯା ଦେବୀ ସର୍ବଭୂତେଷୁ ବାଣୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ। ସବୁ ସେଇ ମାର ଇଚ୍ଛା।
ଆଜ୍ଞା ଆଜ୍ଞା।
ପ୍ରଭୁ ବନ୍ଦେ ରଘୁ ନନ୍ଦନ। ପ୍ରଭୁ ବନ୍ଦେ ରଘୁନନ୍ଦନ, ବନ୍ଦେ
ରଘୁନନ୍ଦନ, ବନ୍ଦେହଂ ରଘୁନନ୍ଦନ।
ତାଡ଼କା ବିନାଶନ ଶିବ ଧନୁ ଭଞ୍ଜନ ଭୃଗୁପତି ଦର୍ପ
ଦ୍ରୌପଦୀ ଭଞ୍ଜନ ଭୃଗୁପତି ଦର୍ପ ଦ୍ରୌପଦୀ ଭଞ୍ଜନ ଭୃପତି ଦର୍ପ ଦ୍ରୌପଦୀ ଭଞ୍ଜନ।
ତାଡ଼କା ବିନାଶନ ଶିବ ଧନୁ ଭଞ୍ଜନ ଭୃଗୁପତି ଦର୍ପ
ଦ୍ରୌପଦୀ ଭଞ୍ଜନ ଭୃପତି ଦର୍ପ ଦ୍ରୌପଦୀ
ଅହଲ୍ୟା
ଉଦାହରଣ କୈବର୍ତ୍ତ ତାରଣ।
ଅହଲ୍ୟା
ଉଦାହରଣ କୈବର୍ତ୍ତ ତାରଣ।
ବୈଦେହୀ ଅଭିମାନ
ଭଞ୍ଜନ ବନ୍ଦେହଂ ରଘୁନନ୍ଦନଂ ବନ୍ଦେହଂ ରଘୁନନ୍ଦନଂ।
ପ୍ରଭୁ ପିତୃ ସତ୍ୟ ପାଳକଂ ଜଟାୟୁ ତାରକଂ ମାରୀଚ ଉଦ୍ଧାରକ ମୁନି
ମନହାରକ ମାରୀଚ ଉଦ୍ଧାରକ ମୁନିଜନ ମାରୀଚ ଉଦ୍ଧାରକ
ପିତୃ ସତ୍ୟ ପାଳକଂ ଜଟାୟୁ ତାରକଂ ମାରୀଚ ଉଦ୍ଧାରକ ମୁନି ମନ
ହାରକ ମାରୀଚ ଉଦ୍ଧାରକ ମୁନି ମନହାରକ ମାରୀଚ ଉଦ୍ଧାରକ ମୁନି ମନହାରକ।
ବାଳି ଜୀବନାନ୍ତକଂ ଦଶ
ଗ୍ରୀବ ହନ୍ତକ ବାଳି ଜୀବନାନ୍ତକ ଦଶ ଗ୍ରୀବ
ବାଳି ଜୀବନାନ୍ତକଂ
ଦଶ ଗ୍ରୀବ ହନ୍ତକ ବାଳି ଜୀବନାନ୍ତକ ଦଶ ଗ୍ରୀବ।
ପ୍ରଭୁ ଅଞ୍ଜନା ସୁତ ରୁଦ ତିଳକ।
ଆଉ ବଜାନା, ଆଉ ବଜାନା।
ଲେଖିଲେ ବାଲିଏ ତୁ କୌତୁକ ବସାତ ଦଶରଥ ତନୟ ପ୍ରାକାର ମଧ୍ୟବର୍ତ୍ତୀ।
ଆଜ୍ଞା।
ସ୍ୱହସ୍ତେ ଖାଦ୍ୟପାତ୍ରଂ ଭ୍ରମୟତି ପ୍ରାଙ୍ଗଣେ ଦ୍ରଷ୍ଟ୍ୱା ଭୂଷଣ୍ଡ କାକ।
ଆଜ୍ଞା।
ତତ୍ର ଭୁକ୍ତ୍ୱା ଉତ୍ତିଷ୍ଠ ରାମରୂପ ଦର୍ଶନଂ ଦୁର୍ଗ ମଧ୍ୟେ ପ୍ରବିଷ୍ଟ।
ଆଜ୍ଞା।
ପ୍ରଭୁ ଅଙ୍ଗୁଲ୍ୟାଂ ସ୍ପର୍ଶ ଦେହି ଧ୍ରୁବମଣ୍ଡଳ ଗତ୍ୱା ପ୍ରଭୁ ସା ଦେବତା ପାତୁ।
ଆଜ୍ଞା। ସା ଦେବତା ପାତୁ ବା, ସା ଦେବତା ପାତୁ ବା, ସା ଦେବତା ପାତୁ ବା।
ହଉ ହଉ ହଉ, ବସ।
ଭାଇମାନେ, ପାଟି କରନା।
ବସ।
ପାଟି କରନା।
ନା।
ଡାକବାଜି ଯନ୍ତ୍ର ଲାଗିଛି।
ବସ, ବସ, ବସ।
ଶୁଭୁଛି।
ହଁ।
ଏ ଭାଇ, ଜାଗା ଧରିନିଅ ଟୁକୁନ ବାବୁ।
ଓ। ଆଜ୍ଞା।
ତମେ ହଉଛ ବସ।
ହଁ।
ତମେ କଟକରୁ ଲୋକ ଆଣିକିରି ଆମ ନରୁଆ ଛକରେ ଛାଡ଼ିବ। ଏ ସମୀର, ତମେ ହଉଛ ଆନ୍ଧ୍ରା ଟ୍ରକ, ତମେ ଖାଲି ଆଳୁ ବୁହାଇବ।
ଯା।
ଧ୍ରୁବ ଭାଇ, ତମେ ହଉଛ ପାୱାର ଟେଲର, ତମ ବେଳ ଆସିଲା, ମୁଗ ଚାଷ କରିବ, ତାଡ଼ି ପକେଇବ। ଅଭି ତୁ ତ ଜାଣିଛୁ, ତୁ ଯା, ତୁ ହଉଛୁ ବଦଳ ଗାଡି, ମାନେ ଖତ ବୁହାଇବୁ।
ଆଜ୍ଞା।
ଆଉ ତମେ?
ମୁଁ ହଉଛି ମନୁଷ୍ୟ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଗାଁ ବାଲା।
ବସ।
ହଁ, ବସିଲି।
ସମ୍ମାନୀୟ ସମବେତ ମମାରାଧ୍ୟ ନମସ୍ୟ ସମସ୍ତ ଭଗବତ ଆଶ୍ରୟୀ ପ୍ରୀତିପୂର୍ଣ୍ଣ ହୃଦୟଧାରୀ ମୋର ଭଗବତ ବୃନ୍ଦ, ଆଉ ନୈତିକ ନିରାଜନା ଶିଳା ଆତ୍ମଜ୍ଞାନ ନୈପୁଣ୍ୟା କର୍ମଠ ଜୀବନଯାପନ କ୍ଷେତ୍ରରେ ମହନୀୟ ଅର୍ପଣ କରିଥିବା
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍।
ମୋର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସମସ୍ତ ଜାଗୃତିମତୀ ମାମାନ, ବୋହୂମାନ ଆଉ ଝିଅମାନ,
ଆଜ୍ଞା। ନମସ୍କାର ସାର୍, ନମସ୍କାର। ଆଜି ବୁଧବାର।
କର୍ମଠ ଯୁବ ସମ୍ପ୍ରଦାୟ
ଆଜ୍ଞା।
ଏବଂ କଲ୍ୟାଣୀୟ କଲ୍ୟାଣିଆ ଟିକି ଟିକି ପୁଅ ଝିଅ, ଆମେମାନେ ଏକତ୍ରିତ ହେଇଛେ ପ୍ରଭୁ ନାମ କରିବା ପାଇଁ।
ଆଜ୍ଞା।
ଆଜି ଜୀବନର ସବୁ କିଛି ଆଦୋଳି
ଆଜ୍ଞା।
ସେଇ ଜଗଜ୍ଜନନୀ ମା ଝଙ୍କଡ଼ବାସିନୀ ଏବଂ ଜଗଦୀଶ୍ୱର ଜଗନ୍ନାଥଙ୍କ ଚରଣରେ ଅର୍ପଣ ପୂର୍ବକ ନିଜର ଆଶା ଅଭିଲିପ୍ସା ପଥରେ ତାଙ୍କରି କରୁଣାକୁ ଆଶ୍ରା କରି
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା।
ଆମେମାନେ ଏଠାରେ ଉପନିଷ୍ଠ ହେଇଛେ।
ବଢିଆ କଥା ସାର୍।
ଧନରେ
ଓରେ।
ମୋ ଜୀବନର ଜୈତ୍ର ଗୀତିକା ଆଉ ଜୀବନ ଯାପନ କ୍ଷେତ୍ରର ମହନୀୟତା,
ଆଜ୍ଞା। ଆଜ୍ଞା ସାର୍। ହଁ ସାର୍।
ଶାଶ୍ୱତ ମାର୍ଜିତ ମାର୍ଜନାର ଉପାଖ୍ୟାନ।
ଏ
ଜୀବନକୁ କେହି ହୁଏତ ପ୍ରାରମ୍ଭଠୁ ପ୍ରାନ୍ତ ପର୍ଯ୍ୟନ୍ତ ତନଖି ପରଖି ଦେଖେ ନା, ଯିଏ ଦେଖେ ସେଇ ହୁଏ ମହାନ, ସେଇ ହୁଏ ଆତ୍ମଜ୍ଞାନ ନିପୁଣ, ସେଇ ହୁଅନ୍ତି ଉଦ୍ଦିଷ୍ଟ ଉଦାହରଣ।
ନା। ଆଜ୍ଞା। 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 ସେଇ ଯୁଗରୁ ଶାସ୍ତ୍ର କହିଲା ଜୀବନ ଦୁଇଟି ଦିନ, ଦିନେ ଜନ୍ମ ଦିନେ ମରଣ।
ମୋ ପାଲାକାର ଜୀବନର ସାଧନା ଭିତରୁ କିୟଦଂଶ ଆଜି ବୟାନ କରିବା ପୂର୍ବରୁ ପ୍ରଭୁଙ୍କର ନାମ କୀର୍ତ୍ତନ କରିବାକୁ ଯାଇ ଆଶିଷବାଚକ ମଙ୍ଗଳାଚରଣଟିଏ ବୟାନ କରୁଛି, ତାପରେ ପାଲା କଥା।
ଆଜ୍ଞା ସାର୍। ଆଜ୍ଞା। ବାহ ବାହ। ତାପରେ ଆପଣ ଯାହା ବିଷୟବସ୍ତୁ ଗାଇବେ ଆଉ ଠିକ ଅଛି।
ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ସର୍ବପ୍ରଥମେ ଦୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ଯଜମାନ ଏବଂ ଏ ଗ୍ରାମ ଗ୍ରାମବାସୀ ଆଉ ସମସ୍ତଙ୍କୁ ଇଏ ଦୀନ ହୀନ ଅକିଞ୍ଚନ ଅବଜ୍ଞ ବୋଧବଦ୍ଧ ଜୀବ
ଆଜ୍ଞା। ଆଜ୍ଞା। ବାହ ବାହ। ଆଜ୍ଞା।
ଆଜ୍ଞା ବାକ୍ୟିକ ସାତ୍ವಿକ ହାର୍ଦ୍ଦିକ ଅଭିନନ୍ଦନ ଅଭିବାଦନ ଜ୍ଞାପନ କରୁଛି।
ଆଜ୍ଞା। ବାବା। ଆଜ୍ଞା।
ନମସ୍କାର।
ନମସ୍କାର ସାର୍। କାଲି ରାତି ପାଇଲେ ଗୁରୁବାର ଆମିଷ ବନ୍ଦ, ଆଉ 5 ଦିନ ହେଲା ନୂଆ ବର୍ଷ।
ଧନରେ ଶାସ୍ତ୍ର କହିଲା ନମସ୍କାର ଶ୍ରେୟ ଯଜ୍ଞ ସର୍ବଯଜ୍ଞେଷୁ ତୋତ୍ତମ।
ଓରେ। ଆଜ୍ଞା।
ନମସ୍କାର ଠାରୁ ଆଉ ଯଜ୍ଞ ନାହିଁ ଆଜ୍ଞା।
ବାହ ବାହ।
କାହିଁକି ନା ନମସ୍କାର କରିଦେଲେ
କାହିଁ କହିଲ ଦେଖିଆ? ଆଜ୍ଞା।
ଆଜ୍ଞା ପଳେଇ ଯାଏ
କ୍ରୋଧ।
କ୍ରୋଧ, ରାଗ ପଳେଇ ଯାଏ ନମସ୍କାର କରିଦେଲେ।
ଆଜ୍ଞା। ହଁ ସାର୍।
ଆଜ୍ଞା ବ୍ୟାସଦେବ କହିଲେ ପ୍ରଣାମାନ୍ତେ ଗତା କୋପା
ଏ ହେ।
ପ୍ରସବାନ୍ତେ ହି ଯୌବନମ।
ମାନେ
ସୁନ୍ଦରୀ ଝିଅଟିଏ ମୋର ପ୍ରଥମ କରି ଆଜ୍ଞା ସନ୍ତାନ ଜନ୍ମ କରିଦେଲେ ତାର ଯୌବନ ଅତିବାହିତ ହେଇଯାଏ, ପଳେଇ ଯାଏ।
ଆଜ୍ଞା। ଆଜ୍ଞା। ବାହ ବାହ। ପ୍ରଥମ କରି ସନ୍ତାନଟିଏ ସୁନ୍ଦରୀ ଝିଅଟିଏ ଜନ୍ମ କଲେ ତା ଯୌବନ ଏକ୍ସପାୟାର କରିଯାଏ।
ହେ ଜ୍ଞାନୀ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ ରହୁଥିବେ ବିଶାଖାନ୍ତେ ଗତା ମେଘା,
ଆଜ୍ଞା। ଆ ପୁଅ ଚାଲିଆ।
ବିଶାଖା ତୂଳ ନକ୍ଷତ୍ର ଯଦି ପଡ଼ିଲା
ଆଜ୍ଞା।
ଆଜ୍ଞା, ବିଶାଖା ତୂଳ ନକ୍ଷତ୍ର ପଡ଼ିଲେ ଯେତେ ବଡ଼ ମେଘ ଆସିଥାଉ ଆଜ୍ଞା ଉଭେଇ ଯାଏ, ପଳେଇ ଯାଏ। ଆଜ୍ଞା ଆପଣ ଯେତେ ଜ୍ଞାନୀ ବ୍ୟକ୍ତି ହୁଅନ୍ତୁ, ମାନୀ ବ୍ୟକ୍ତି ହୁଅନ୍ତୁ, ଧନୀ ବ୍ୟକ୍ତି ହୁଅନ୍ତୁ, ଟାଣୁଆ ବ୍ୟକ୍ତି ହୁଅନ୍ତୁ, ଯଦି କାହା ପାଖରେ କିଛି ହାତ ପତେଇ ମାଗିଲି ଆପଣଙ୍କର ଗୌରବ ପଳେଇଯାଏ।
ଆଜ୍ଞା ସାର୍। ତାହେଲେ ଚାଲି।
ହେ ସନ୍ଥ ମଣ୍ଡଳୀ,
ଆଜ୍ଞା।
ଆଜି ଗୋଟାଏ ବାଦପାଲା ଭଳିଆ ପାଲାଟା ଗୋଟାଏ ଦିଗରେ ଯାଉଛି।
ଆଜ୍ଞା।
କଣ ବାଦପାଲା କହିଲୁ?
ବାଦପାଲା ତ ଆପଣ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରରେ ବୋଲନ୍ତି ବାଦପାଲା।
ଆରେ ଆଉ ଜାଗାରେ ବାଦପାଲା ହଉଛି,
କୋଉ ଜାଗାରେ?
କୈଳାସ କନ୍ଦରରେ ହଉଛି ବାଦପାଲା।
ସାରେ, କୈଳାସ କନ୍ଦରରେ ବାଦପାଲା?
ହଁ।
କାହା ସହିତ କାହାର ହଉଛି?
ଗୋଟାଏ ପକ୍ଷରେ ଅଛନ୍ତି କୈଳାସର ନିତ୍ୟ ବିହାରୀ ପରମ ଯୋଗୀ ପରମ ତତ୍ତ୍ୱଜ୍ଞାନୀ ବିଶ୍ୱ ସଂହାରକ ଦେବଦେବ ମହାଦେବ
ହଁ। ହଁ। ଶଙ୍କର ଭଗବାନ ନିଜେ।
ଗୋଟାଏ ପଟରେ, ତାଙ୍କ ସହିତ ବାଦ କରିବା ପାଇଁ ଅବତୀର୍ଣ୍ଣ ହେଇଛି ଗୋଟାଏ ଭୂଷୁଣ୍ଡା କାଉଟାରେ।
ଆଉ ଗୋଟେ ପଟରେ ଆଜ୍ଞା। କିଏ ସେ?
କାଇଁ ହସିଲୁ?
କଣ ଆପଣ କହିଲେ? ଇଏ ଗୋଟିଏ ପଟରେ ଦେବଦେବ ଶଙ୍କର ଭଗବାନ, ଆଉ ଗୋଟିଏ ପଟରେ ଗୋଟିଏ ଭୁସୁଣ୍ଡା କାଉ, ସେ କି ବାଦ ପାଲା କରିବ, ଖାଲି ଲାଟିନି ଯିବ, ଆଉ କିଛି ପାରିବନି।
ହେ ରଘୁ, ରଘୁରେ, ଇଏ କାଉଟା?
ଓ ଓରେ। ନାଇଁ ନାଇଁ, କ୍ଷମା କରିବେ।
ଇଏ କାଉଟା ଦିନେ ଗୋଟାଏ ସାଧାରଣ କାଉ ଥିଲା, ଦିନେ ଉଡୁଥିଲା, ଉଡୁ ଉଡୁ ପଡିଗଲା।
ଆଜ୍ଞା। ବୁଝୁ। ପଡୁ ପଡୁ
ଖାଲି ପଡିଲାନି, ସେ କୁଣ୍ଡରେ ଥିବା ପାଣିରେ ବୁଡିଗଲା।
ଆଉ କଣ କଲା? ବୁଡି ଯାଇ ଆଉ କଣ କଲା?
ଖାଲି ବୁଡ଼ିନି, ସେ କୁଣ୍ଡରେ ଥିବା ପାଣିରୁ ଦି ବୁନ୍ଦା ତାର ଗର୍ଭସ୍ଥ ହେଲା।
ସେ ପାଦୁକ କୁଣ୍ଡରେ କାଉ ବୁଡିଗଲା।
ହଁ।
ବୁଡିକିରି କଣ କରୁଥିଲା କହିଲ? କିଏ ପଇସା ପକେଇଦବ ତାକୁ ଖୋଜୁଥିଲା।
ଚୁପ୍ ଆଜ୍ଞା। ସେ କାଉଟା ହଠାତ୍ ପରିବର୍ତ୍ତନ ହେଲା, ଚତୁର୍ଭୁଜ ହେଇଗଲା, ଚାରି ହାତ ହେଇଗଲା।
ବାহ ବାହ।
ଆପଣଙ୍କର ଯବନ କବି ସାଲବେଗ ଗୋଟାଏ ପଦ କହିଲେ, କାଉଟା ବୁଡ଼ିଲା କୋଉଠି?
ଆଜ୍ଞା। ପଦ ଟାଣି। ଆଜ୍ଞା।
କହିଲା ରୋହିଣୀ ପାଦୁକା। ରଘୁରେ, ଇଏ କୁଣ୍ଡ ରଜା ସିଂହ ମାଡ଼ି ବସି
ଆଜ୍ଞା। ପାଟି କଣ ସେମିତି କାଇଁ ପାଲା ହେଲା ଭଳିଆ କାହିଁ ଶୁଭୁଛି ଯେ?
ରଘୁରେ, ନିତ୍ୟ ନିବାସ ସ୍ଥଳୀ ଦାରୁଦିଅ ଜଗନ୍ନାଥଙ୍କ କ୍ଷେତ୍ରର କଥାଟା ଇଏ।
ଆଜ୍ଞା। ହୋ ହୋ। ଆଜ୍ଞା। ବଢିଆ, ପ୍ରଭୁ ଜଗତନାଥଙ୍କ କଥା ଆଉ କଣ କହିବା।
ବେଢା ଭିତରେ ଆପଣମାନେ ଦେଖିଥିବେ ଗୋଟାଏ କୁଣ୍ଡ ଅଛି, ଯାହା ନାଁ ରୋହିଣୀ କୁଣ୍ଡ।
ହଁ, ରୋହିଣୀ କୁଣ୍ଡ, ରୋହିଣୀ କୁଣ୍ଡ।
କବି କହିଲେ ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାରି ବସି ଅଛି ଗଜ।
ଆଜ୍ଞା। ଗଜ ବୋଇଲେ କଣ ବୁଝିପାରୁଛ ପିଲାଏ? ଗଜ ବୋଇଲେ ହାତୀ, ହାତୀ ବୋଇଲେ ଏଲିଫ୍ୟାଣ୍ଟ। ଆଜ୍ଞା।
ସିଂହ ଗୋଟାଏ ହାତୀକେ ମାଡ଼ି ବସିଛି।
ଆଜ୍ଞା। ବାବା।
ଇଏ ଗୋଟାଏ ଆଜ୍ଞା ପ୍ରତୀକାତ୍ମିକା କଥା।
ହଁ ଆଜ୍ଞା।
ଆପଣ ଦେଖନ୍ତୁ, ମାଙ୍କ ମନ୍ଦିରକୁ ଯାଉଛନ୍ତି, ସିଂହ ଦ୍ୱାର ମୁହଁରେ ଗୋଟାଏ ସିଂହ, ଦିଟା ସିଂହ ଦିଟା ହାତୀକୁ ଦି ପଟରେ ମାଡ଼ି ବସିଛନ୍ତି।
ଆଜ୍ଞା। ଆଜ୍ଞା। ହଁ ବା। ସେମିତି କାହିଁ ହେଇଛି?
ସେ ପ୍ରତୀକଟା କଣ?
କଣ କହୁନାହାନ୍ତି ଆପଣ ଜାଣି କହୁନାହାନ୍ତି।
ସେ ଆମ ସଂସାରକୁ କଣ ଦିଏ?
ଆଜ୍ଞା।
ଆଗ ତାକୁ ବୁଝୁ।
ସେଇଟା ହଉଛି କଥା ନା ଆଉ।
ତାପରେ ରୋହିଣୀ କୁଣ୍ଡ ପାଣିକୁ ପାଇଲେ ଇଏ ସମସ୍ତେ ଚତୁର୍ଭୁଜ ହେଇଯିବ।
ହଁ। ଆହା। ବଢିଆ କଥା ସାର୍।
ଆଜ୍ଞା।
ହଁ।
ସିଂହ
ଆଜ୍ଞା।
12 ବର୍ଷରେ ଥରେ ଗୋଟିଏ ପିଲା ଦିଏ।
12 ବର୍ଷରେ ଥରେ।
12 ବର୍ଷରେ ଥରେ ସିଂହ ଦିଏ ପିଲା ବା ଛୁଆ ଦିଏ।
ହଁ ଆଜ୍ଞା।
ହାତୀଟା ହେଲା କାମୁକ ଜୀବ।
ଆଜ୍ଞା।
ଇନ୍ଦ୍ରିୟ ଲାଳସାରେ ଆପଣ ଦେଖନ୍ତୁ, ହାତୀକୁ ତାଲିମ ଦେଇ ବାନ୍ଧି ଦିଅନ୍ତି ଗୋଟାଏ ବଡ ଗଛରେ ଶିକାରୀମାନେ।
ଆଜ୍ଞା। ହଁ। ଆଜ୍ଞା। ଦେଖରେ ଦେଖରେ ଆଜ୍ଞା।
ତା ଚାରି ପାଖ ଖାଲ ଖୋଳି, ଦି ପୁରୁଷ ଖାଲ ଖୋଳି, ତା ଉପରେ ସରୁଆ ବାଉଁଶ ଡାଳ ଦେଇ ମାଟି ସମାନ କରିଦେବେ।
ଓ। ଆଜ୍ଞା। ଆଜ୍ଞା। ବାହ ବାହ। ତାପରେ ଓ।
ବାବୁରେ, ସେ ହାତୀଟା ତ ତାଲିମ ପାଇଛି, ମାଲିକର ନିର୍ଦ୍ଦେଶରେ ଏମିତି ବୋବେଇବ ସତେ ଯେମିତି ଋତୁମତୀ ହେଇଛି।
ଆଜ୍ଞା। ଆଜ୍ଞା, ସେଠୁ
ବଣରେ ଥିବା ଦନ୍ତା ହାତୀଟା ତା କାନରେ ଯେତେବେଳେ ଏ ଶବ୍ଦଟା ପଡ଼ିବ ଆଜ୍ଞା,
ଆଜ୍ଞା ଆଜ୍ଞା, ମାଡ଼ିଲା,
ବନ୍ଧବାଡ଼ କିଛି ମାନିବନି, ଇଏ ଦୌଡ଼ି ଦୌଡ଼ି ଆସିବ ଆଉ ପଡ଼ିବ ସେ ଖାଲରେ।
କିଛି କିଛି କିଛି, ଆଜ୍ଞା, ବା
ବନ୍ଧା ହେଲା ହାତୀ ଗଲା ଆଜ୍ଞା, ୟା ତ ଜୀବନ ନେବେ, ୟା ବନ୍ଧନରେ ପଡ଼ି ଜୀବନଟା ତାର ଗଲା।
ଆଜ୍ଞା, ଓ ତା ଦାନ୍ତରେ ଦାନ୍ତରେ ବଲଙ୍କ ହବ।
ହେ ରଘୁ,
ଆଜ୍ଞା,
ସିଂହ ସିଂହୀ ସହିତ 12 ବର୍ଷରେ ଥରେ ମିଳନ ହୁଏ, ସେଥିରୁ ଗୋଟିଏ ବା ଯୋଡ଼ିଏ ପିଲା ଜନ୍ମନ୍ତି।
ଓ ଆଜ୍ଞା, ଆଜ୍ଞା, ଆଜ୍ଞା,
ତେଣୁ 12 ବର୍ଷ ପର୍ଯ୍ୟନ୍ତ ନିଜର ପୌରୁଷତାକୁ ନିଜ ଭିତରେ ରଖି ପୁରୁଷତାକୁ ଜାଗ୍ରତ କରି
ଆଜ୍ଞା, ଆଜ୍ଞା,
ସମ୍ଭୋଗ କରେ ବୋଲି ତା ଛୁଆଟା ହୁଏ ବଳୁଆ, ବିକ୍ରମୀ, ସାହସୀ, ସେ ହୁଏ ବଣର ରାଜା।
ଆଜ୍ଞା, ସେଟା ଠିକ ନା?
ଆଉ ଘୁଷୁରୀ ଅନବରତ ଯୌନ ପିପାସାରେ ଲିପ୍ତ ରହି ବର୍ଷକୁ 30 କି 35 ଛୁଆ ଦବ।
ଘୁଷୁରୀ ଓ ଘୁଷୁରୀ
ଯେତେ ଚେଷ୍ଟା କଲେ ଘୁଷୁରୀ ରାଜା ହବ ଆଜ୍ଞା?
ଘୁଷୁରୀ ପା ମୁଁ ବନିଶି ପକଉଥିଲି, ତିନିଟା ଲାଗିଲେ।
ହେ ରଘୁ, ସମୟ ସ୍ୱଳ୍ପ ଭିତରେ କାର୍ଯ୍ୟକ୍ରମ ସାରିବା।
ଓ
ତେଣୁ ଇଏ ଯୋଉ ହାତୀ, ତା ଉପରେ ବସିଥିବା ସିଂହ ଆମକୁ କହୁଛି, ହେ ମଣିଷ, ଇନ୍ଦ୍ରିୟ ଲାଳସାକୁ ପରିତ୍ୟାଗ କର।
ଆଜ୍ଞା, ହଁ, ହେ
ତାପରେ ଯୋଉ ରୂପରେ ଆ, ଯେମିତି ଆ, ଯେ ଯୋଉ ଭାବରେ ଆ, ମାଙ୍କ ନିକଟକୁ ଗଲେ ବର ପାଇବ।
ଆଜ୍ଞା, ହଁ, ତାର ଠିକ କଥା।
ତା ବ୍ୟତୀତ ନିଜକୁ ସଂଯତ ନ କରି ଯଦି ମା ନିକଟକୁ ଯାଅ, ଫଳ କିଛି ନାହିଁ।
ଆଜ୍ଞା, ତାହେଲେ କିଛି ଲାଭ ହବନି।
ହେ ରଘୁ, କହିବାର ତାତ୍ପର୍ଯ୍ୟ, ଇଏ କୁଆଟା ଆଜି ଜିଦି କରୁଛି ପ୍ରଭୁଙ୍କ ପାଖରେ।
ଆଜ୍ଞା ଆଜ୍ଞା, କହୁନାହାନ୍ତି। ଓ
ଯେଉଁ ପ୍ରଭୁଙ୍କ ସକାଶେ ସେ ବଡ ହେଇଛି, ସେଇ ପ୍ରଭୁଙ୍କର ସତ୍ତାକୁ ନେଇ ଆଜି ତା ମନରେ ପ୍ରଶ୍ନ।
ଆଜ୍ଞା, ଆଜ୍ଞା, ବାବା ବାବା, କଣ କହିଲେ?
ଦେବଦେବ ମହାଦେବ କହିଲେ, ଭୂଷଣ୍ଡରେ, ମୁଁ ଯେଉଁ ପ୍ରଭୁଙ୍କୁ ଦେଖିବି ବୋଲି ସତ୍ୟ ଯୁଗରୁ ଅପେକ୍ଷା କରିଥିଲି, ସେ ପ୍ରଭୁ ମୋର ଜନ୍ମ ହେଲେଣି।
ଆଜ୍ଞା, ବାବା, ପ୍ରଭୁ ଜନ୍ମ ହେଲେଣି?
ହଁ,
କୋଉ ଜାଗାରେ?
କହିଲା ଶୋଣିତ ବର୍ଣ୍ଣ ତ୍ରେତା ଯୁଗେ ଇଏ ବିଷ୍ଣୁ ସମ୍ଭବ ଭୂମି ଭାଗେ, ଆହା ବିଷ୍ଣୁ ସମ୍ଭବ
ଭୂମି ଭାଗେ,
ଆହା ବିଷ୍ଣୁ ସମ୍ଭବ।
ବିଶ୍ୱ ସମ୍ଭବ ଭୂମି ଭାଗେ।
ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଏ ପାଲା ଆପଣମାନଙ୍କୁ ମନକୁ ଛୁଇଁଥିବ, ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିପାରିଥିବ, ଆପଣମାନଙ୍କ ମନରେ ଟିକିଏ ଜାଗା ପାଇପାରିଥିବ, ତେବେ ଆପଣ ଏହାକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ମୋର ଭାଷ୍ୟମାନ ନମ୍ବର ହେଲା 8658422605। ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।